ବିକାଶର ମେରୁଦଣ୍ଡ ବୋଲି କୁହାଯାଉଥିବା ବେଳେ କୃଷକ ନିଜର ଧାନ ବିକିବା ପାଇଁ ମଣ୍ଡିରେ କାନ୍ଦୁଥିବାର ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକରେ। ଗୋଲମୁଣ୍ଡା ବ୍ଲକ ଉଡ଼େସୁଙ୍ଘ ଗ୍ରାମର ଚାଷୀ ପୂର୍ଣ୍ଣଚନ୍ଦ୍ର ଅଘରିଆ ଗତ 1 ତାରିଖରେ ଧାନ ବିକିବା ପାଇଁ ଗୋଲମୁଣ୍ଡା ମଣ୍ଡିକୁ ନିଜର କଷ୍ଟ ଉତ୍ପାଦିତ ଧାନ ନେଇ ଯାଇଥିଲେ। କିନ୍ତୁ ତାଙ୍କୁ ମିଳିଥିବା ଟୋକନ କଟିଯାଇଥିବା କହି ସମ୍ପୃକ୍ତ ମଣ୍ଡିରୁ ତାଙ୍କର ଧାନ ଉଠି ପାରୁନଥିବାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ହେଲା ମଣ୍ଡି ମଧ୍ୟରେ ଶୀତ କାକରରେ ଜଗି ରହିଛନ୍ତି ଧାନକୁ।
ଇଏ 3 ତାରିଖ ଆମର ଟୋକନ ଦେଲେ। ସେନ 3 ତାରିଖ ଦେଲା ପରେ ଆମେ 2 ତାରିଖ ସନ୍ଧ୍ୟାରେ ଧାନ ପକାଲୁ। ଏତ୍କି ମଝିରେ ଯେନ୍ ଦିନ ଧାନ ପକାଇ କରି ଆରୁ 3-4 ଦିନ ଗଲା ପରେ ଉଡ଼ିଗଲା କାଣା ବୋଲି କହିଲେ। ସେଠାନୁ ଆମେ ଟିକେ ମଣ୍ଡିରେ ଶୋଇ ଶୋଇ 25 ତାରିଖ ହେଲା ପତେ ଏବେ ଧାନ ଉଠବାର ନାହିଁ, କିଛି ନାହିଁ। ମଝିରେ ଗୋଟେ 16 ତାରିଖ କି କେତେ ତାରିଖ ଗୋଟେ ଡେଟ୍ ଥିଲା ଯେ ସେଟା ପ୍ରୋସେସ୍ କେନ୍ତା କରି ସେଟା କେନ୍ତା ସିଷ୍ଟମ ଗୋଟେ ନେଲେ ଆଜ୍ଞା। 10 ତାରିଖ ଦିନ କଥା ଆମେ ବୋଇଲୁ ଆମର ଧାନ ବି ହେନ୍ତା ଯଦି ଯାଉଛେ ବୋଲେ ନିଅନ ଆଜ୍ଞା। ଏପଟେ ବି ସେଟା ବି ଆମରଟା ବି ବିଚାର ବି କରାଯିବା।
ଗତକାଲି ସନ୍ଧ୍ୟାରେ ଅନ୍ୟ ଚାଷୀଙ୍କ ଧାନ ଉଠୁଥିବା ବେଳେ ତାଙ୍କର ଧାନ ଉଠିବାରୁ ପୂର୍ଣ୍ଣଚନ୍ଦ୍ର ମଣ୍ଡି ମଧ୍ୟରେ କୋହ କୋହ ଧରି କାନ୍ଦୁଥିବା ଦେଖିବାକୁ ମିଳିଥିଲା। ଖାଲି ପୂର୍ଣ୍ଣଚନ୍ଦ୍ର ନୁହେଁ, ଏପରି ଅନେକ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ଟୋକନ କଟି ଯାଇଥିବାରୁ ତାଙ୍କର ଧାନ ଉଠି ପାରୁନଥିବା ଅଭିଯୋଗ ହୋଇଛି। ଗୋଲମୁଣ୍ଡା ମଣ୍ଡିରେ ଚାଷୀଙ୍କ ଦୁଃଖ ବୁଝିବାକୁ କେହି ନଥିବା ବେଳେ ଚାଷୀ ନିଜ ଧାନକୁ ଶୀତ କାକରରେ ଜଗି ରହିବା ହିଁ ସାହାରା ହେଉଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।